ଦେବଦାସୀ ଏ ଶବ୍ଦଟି ଶୁଣିଲେ ନା ମନରେ ଖେଳିଯାଏ ଭକ୍ତିଭାବ, ଆଉ ମନେ ପଡ଼ିଯାଏ ଆମର ସେଇ ମହାନ ପରମ୍ପରା ବିଷୟରେ, ଯେଉଁଠି ନୃତ୍ୟ ମାଧ୍ୟମରେ ଭଗବାନଙ୍କ ଭକ୍ତଟି ନିଜ ମନର କଥା ଜଣାଇଥାଏ, ନିଜକୁ ସମର୍ପଣ କରିଥାଏ। ଆପଣମାନଙ୍କର ବହୁତ ସାରା ଭଲ ପାଇବା ପାଇଁ ଆମେ ପୁଣି ଥରେ ଆସି ପହଞ୍ଚି ଯାଇଛୁ ଆଜି ତାର ଅଡିସନ୍ ରାଉଣ୍ଡ। ଓଡ଼ିଶାର ଭିନ୍ନ ଭିନ୍ନ ସ୍ଥାନରେ ପ୍ରି ଅଡିସନକୁ ଆସିଥିଲେ ଅନେକ ପ୍ରତିଯୋଗୀ ଏବଂ ଆମର ଜଜେସ୍ ମାନେ ପ୍ରି ଅଡିସନରେ ସେଇ ସୁନ୍ଦର ସୁନ୍ଦର ପ୍ରତିଯୋଗୀମାନଙ୍କ ଭିତରୁ ଅନେକ ପ୍ରତିଭାବାନ ପ୍ରତିଯୋଗୀମାନଙ୍କୁ ଅଡିସନ୍ ରାଉଣ୍ଡ ପାଇଁ ବାଛିଥିଲେ।
ତୁମେ ଭାବର ଠାକୁର ଜଗନ୍ନାଥ।
ଆଉ ଆଜି ଫାଇନାଲି ସବୁ ଅନ୍ତ ଘଟେଇକି ଆମେ ପହଞ୍ଚି ଯାଇଛୁ ଆମର ଏଇ ଶୋ ଦେବଦାସୀ ସିଜନ୍ 4କୁ ଆରମ୍ଭ କରିବା ଆଉ ମଞ୍ଚ ଉପରକୁ ଆମନ୍ତ୍ରଣ କରିବା ଆମର ଜଜେସ୍ ମାନଙ୍କୁ। ସ୍ୱାଗତ କରିବା ଆମ ସମସ୍ତଙ୍କର ଅତି ପ୍ରିୟର ସୂର୍ଯ୍ୟମୟୀଙ୍କୁ।
ତୋର ମୁଠାଏ ଅବଢ଼ା କଂସାଏ ତୋରାଣୀ ଖାଇଛି ଯିଏ, ଆରେ ପିଇଛି ଯିଏ, ଜୀବନ ତା ହାୟ ହାୟ।
ନମସ୍କାର, ଜୟ ଜଗନ୍ନାଥ ଓଡ଼ିଶା।
ସୂର୍ଯ୍ୟମୟୀ ଦେବଦାସୀର ସେଟ୍କୁ ଆସିଛନ୍ତି, ଅଡିସନ୍ ରାଉଣ୍ଡରେ ଅଛନ୍ତି, ସେ କେତେ ଖୁସି ଅଛନ୍ତି?
ମୁଁ ଏଇଠି ଆସିନି, ଜଗା ମୋତେ ଚୁଜ୍ କରିଛନ୍ତି, ମୋତେ ସିଦ୍ଧାର୍ଥ ଟିଭି ଚୁଜ୍ କରିଛନ୍ତି, ମୋତେ ସୀତାରାମ ସାର୍ ଚୁଜ୍ କରିଛନ୍ତି, ମୋତେ ନମିତା ମ୍ୟାମ୍ ଚୁଜ୍ କରିଛନ୍ତି। ସେଥିପାଇଁ କଣ୍ଟିନ୍ୟୁଅସ୍ 4 ଇୟର୍ସ ହେଲା ମୁଁ ଏଇ ଶୋର ଗୋଟେ ଛୋଟ ପାର୍ଟ ହେଇପାରୁଛି, ବହୁତ କିଛି ଶିଖୁଛି। ଏବେ ରିସେଣ୍ଟଲି ଯେତେବେଳେ ପୁରୀ ଯାଇଥିଲି, ସେତେବେଳେ ଜଣେ ଆସିକି କହିଲେ କି ମୁଁ ଆପଣଙ୍କର ଗ୍ରାଣ୍ଡ ଫିନାଲେ ପରଫର୍ମାନ୍ସ ଦେଖିଥିଲି ଦେବଦାସୀର। ମୋତେ ଏଇଟା ଲାଗେ କି ଲୋକମାନେ ମାନେ ଆମ କଲଚର, ଆମ ଠାକୁରଙ୍କ ସାଙ୍ଗରେ କେତେ ରୁଟେଡ୍, କେତେ ଭଲ ପାଆନ୍ତି। ଆଉ ମୋର କେଉଁ କାମ ଦେଖନ୍ତୁ କି ନ ଦେଖନ୍ତୁ, କିନ୍ତୁ ଏଇ ଶୋକୁ ସେମାନେ ଦେଖୁଛନ୍ତି ଆଉ ଜଗାଙ୍କ ଥ୍ରୁରୁ ମୋତେ ଦେଖୁଛନ୍ତି, ସେଇଟା ମୋ ପାଇଁ ବହୁତ ବଡ଼ ଜିନିଷ। ଆଉ ମୋତେ ଲାଗେ କି ଯଦି ଠାକୁରଙ୍କ ଆଶୀର୍ବାଦ ନଥିବ, ମୁଁ ଏ ଶୋର କେବେ ପାର୍ଟ ହେଇପାରିନଥାନ୍ତି।
ନିହାତି ଭାବରେ ସବୁ ସେଇ ଜଗା କାଳିଆର ଆଶୀର୍ବାଦ। ଜଣଙ୍କ ପରେ ଜଣେ ବହୁତ ହି ଟ୍ୟାଲେଣ୍ଟେଡ୍ ପ୍ରତିଯୋଗୀମାନେ ଅଛନ୍ତି, ତ ନିହାତି ଭାବରେ ମୋତେ ତ ଲାଗୁଛି ଜଜମେଣ୍ଟ ଦେବାରେ ଟିକେ ବୋଧେ କଷ୍ଟ ହେବ ଏଥର ଆପଣଙ୍କୁ।
ବିଗିନିଂରୁ କହି ଆସିଛି, ମୁଁ ଆସିକି ଏଇଠି ବସେ, ମୁଁ ଏଇଠି ଶିଖେ। ଛୋଟ ଛୋଟ ପିଲାମାନେ କ'ଣ ଡେଡିକେସନ୍, କ'ଣ ପ୍ୟାସନ୍ ସାଙ୍ଗରେ କାମ କରନ୍ତି। ଆଉ ଆପଣ ଖାଲି ଓଡ଼ିଶୀ ହିଁ ନୁହଁ, ଓଡ଼ିଶୀ, କଥକ, ଭରତନାଟ୍ୟମଠୁ ନେଇକି ସବୁ ଆର୍ଟ ଆପଣ ଏଇ ଷ୍ଟେଜ୍ ଉପରେ ଦେଖିବା ପାଇଁ ପାଇବେ। ତ ଏଭ୍ରି ଇୟର୍ ଆମ ପିଲା ବଢ଼ି ବଢ଼ି ଚାଲିଛନ୍ତି ସବୁ ଆଡ଼ୁ। ମାନେ ଅଡ଼ିସନ୍ ରାଉଣ୍ଡରେ ମୁଁ ଶୁଣିଲି ଏବେ ବହୁତ ପିଲାମାନେ ଆସିଛନ୍ତି ଆଉ ଏତେ ଇଣ୍ଟରେଷ୍ଟ ଦେଖିକି ଆସୁଛନ୍ତି। ତାଠୁ ବଡ଼ କଥା, ତାଙ୍କ ପେରେଣ୍ଟସ୍ ମାନେ ତାଙ୍କୁ ଏତେ ସପୋର୍ଟ କରୁଛନ୍ତି, ତାଙ୍କୁ ଆମ କଲଚର ସାଙ୍ଗେ, ଆମ ଟ୍ରାଡ଼ିସନ୍ ସାଙ୍ଗରେ ଜଡ଼ିତ ରଖୁଛନ୍ତି, ସେଇଟା ବହୁତ ବଡ଼ ଜିନିଷ। ଆଉ ମୁଁ ସବୁବେଳେ କହି ଆସିଛି, ଯଦି ଆପଣଙ୍କ କ୍ଲାସିକାଲ ବେସ୍ ଷ୍ଟ୍ରଙ୍ଗ ଅଛି, ଆପଣ କେଉଁ ବି ଡାନ୍ସ ଫର୍ମ ଆଡାପ୍ଟ କରିପାରିବେ। ତ ସବୁ ପେରେଣ୍ଟସ୍ମାନଙ୍କୁ ବହୁତ ବହୁତ ଧନ୍ୟବାଦ ଆଉ ସବୁ ଦର୍ଶକମାନଙ୍କୁ, ଯେଉଁମାନେ ଆମ ଶୋକୁ ଏତେ ଭଲ ପାଇବା ଦେଇ ଆସିଛନ୍ତି। ସେଥିପାଇଁ ଆଜି ଆମେ ଫୋର୍ଥ ସିଜନକୁ ପହଞ୍ଚି ସାରିଲୁଣି।
ନିହାତି ଭାବରେ ଆପଣ ଆପଣଙ୍କର ଆସନ ଗ୍ରହଣ କରନ୍ତୁ। ସେଇ ଓଡ଼ିଶୀ ନୃତ୍ୟଗୁରୁ ଶାଶ୍ୱତ ଯୋଶୀ ସାର୍ଙ୍କୁ ଆମର ଏଇ ମଞ୍ଚ ଉପରକୁ ଆମନ୍ତ୍ରଣ କରିବା।
ଇଲୋ ମାଲୋ ଇଲୋ ମାଲୋ, ଆଉ ଯିବିନି ଯମୁନା, ଯା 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 ରେ କାହ୍ନା, ଯା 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 ରେ କାହ୍ନା, ଯା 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 ରେ କାହ୍ନା, ଯା ଯା ଯା।
ଜନତା ଜନାର୍ଦ୍ଦନ ଓଡ଼ିଶାବାସୀ, 4.5 କୋଟି ଓଡ଼ିଆଙ୍କୁ ମୁଁ ପ୍ରଣାମ ଜଣାଉଛି। ଆପଣମାନେ ଆଜ୍ଞା ଦେବଦାସୀକୁ ଏତେ ଦିନ ଧରିକି ଦେଖି ଆସିଛନ୍ତି ଆଉ ଆଜି ପର୍ଯ୍ୟନ୍ତ ଦେବଦାସୀକୁ ଭଲ ପାଇବା ଦେଇଛନ୍ତି। ଯେତେବେଳେ ଯେଉଁ ସମୟରେ ଯେଉଁ ମଞ୍ଚରେ ବି ଛିଡ଼ା ହେଲେ ଲୋକମାନେ ଦେବଦାସୀକୁ ମନେ ପକାଉଛନ୍ତି ଆଉ ଆପଣାର କରିଛନ୍ତି। ତାଠୁ ବଡ଼ କଥା ଆଉ କ'ଣ ଅଛି? ସିଙ୍ଗାପୁରରେ ମୁଁ ଗୋଟେ ଜାଗାରେ ପରଫର୍ମ କରିଥିଲି ଏବଂ ଲୋକମାନେ ଆସିକି ମୋତେ ଶାଶ୍ୱତ ଶାଶ୍ୱତ ବୋଲି ଚିଲେଇଲେ। ମୁଁ ବିଶ୍ୱାସ କରିପାରିଲି ଯେ ସେମାନେ ସିଙ୍ଗାପୁର ଲୋକାଲ ଲୋକ କେମିତି ଜାଣିଲେ? ସେମାନେ କିନ୍ତୁ ଦେବଦାସୀ ଦେଖୁଥିଲେ ଏବଂ ୟୁଟ୍ୟୁବରୁ ଦେବଦାସୀକୁ ଦେଖିକି ସେମାନେ ମୋତେ ଆପ୍ରିସିଏଟ୍ କରିଥିଲେ। ତ that's a amazing achievement ମୁଁ କହିବି। ସୋସିଆଲ ମିଡ଼ିଆ ମାଧ୍ୟମରେ ଦେବଦାସୀକୁ ଭାରତ ନୁହଁ, ଭାରତ ବାହାରେ ସବୁ ଦେଶର ଲୋକମାନେ ଦେଖିବାକୁ ସୁଯୋଗ ପାଉଛନ୍ତି। ଧନ୍ୟବାଦ ନିଶ୍ଚିନ୍ତ ଭାବରେ ଦେବଦାସୀର ଟିମ୍କୁ ଦେବି, କାରଣ ଯେତିକି କ୍ୟାମେରା ଟିମ୍ ଅଛନ୍ତି, ମେକଅପ୍ ଟିମ୍ ଅଛନ୍ତି, ହେୟାର ଟିମ୍ ଅଛନ୍ତି, ଯେତିକି କ୍ରିଏଟିଭ୍ ଟିମ୍ ଅଛନ୍ତି, ସମସ୍ତେ ବହୁତ କାମ କରିଛନ୍ତି। ସର୍ବଶେଷରେ ମୁଁ ଧନ୍ୟବାଦ ଦେବି ସୀତାରାମ ସାର୍ ଏବଂ ନମିତା ମ୍ୟାଡ଼ାମକୁ ଯେ ତାଙ୍କର ସବୁ ଥଟ୍ରେ ମହାପ୍ରଭୁ ଥାଆନ୍ତି ଏବଂ ସେଇଟା ପ୍ରମାଣିତ କରିଛି ଯେ ଦେବଦାସୀ ଗୋଟେ ମଞ୍ଚ ନୁହଁ, ଏଇଟା ହେଉଛି ଅନୁଷ୍ଠାନ।
ବର୍ତ୍ତମାନ ଆପଣଙ୍କୁ ମୁଁ ରିକ୍ୱେଷ୍ଟ କରିବି କି ଆପଣ ଆପଣଙ୍କର ଆସନ ଗ୍ରହଣ କରନ୍ତୁ। Thank you. ଆମ ସମସ୍ତଙ୍କର ଅତି ପ୍ରିୟର ପ୍ରତିଭା ପଣ୍ଡା ମ୍ୟାଡ଼ାମକୁ।
ଚାଲ ସଖୀ ଆମ୍ଭେ ଦର୍ଶନ କରିବା ନୀଳଗିରି କାଳିଆକୁ। କେଉଁ ସୁରପତି ବେଶ କରିଅଛି ଗିରିବର ତୋଳିଆକୁ, ସେ ଯେ ଶ୍ରୀମୁଖ ତୋରା।
ପ୍ରଥମେ ଜଗନ୍ନାଥଙ୍କୁ ନମସ୍କାର କରୁଛି, ଆଉ ସମ୍ମୁଖରେ ମୋର ଯେତେ ଦର୍ଶକମାନେ ଅଛନ୍ତି ତାଙ୍କର ପାଖରେ ବି ନିଚର ନମସ୍କାର। ଗୋଟେ ନୃତ୍ୟ ଗୁରୁ ହିସାବରେ ଆଉ ଗୋଟେ ଅଭିନେତ୍ରୀ ହିସାବରେ ସବୁବେଳେ କଳାକାରମାନେ ଚାହାନ୍ତି ମଞ୍ଚ ପାଇବା ପାଇଁ, ଏଇଟା ବି ଗୋଟେ ମଞ୍ଚ, ସେଥିପାଇଁ ଖୁସି। ଆଣ୍ଡ ବେଶୀ ଆଗ୍ରହ ଛୋଟ ଛୋଟ ପିଲାମାନେ ଯେଉଁ କମ୍ପିଟିସନର ମୋଟିଭ୍ ନେଇକି ଆସୁଛନ୍ତି ଏଇଠି, କାହିଁକିନା ଗୁରୁ ହିସାବରେ ପିଲାଙ୍କୁ ଯେଉଁ ଶିଖଉଛି ନା, ତାଙ୍କ ବିଷୟରେ ଟିକେ ମୋଟିଭେସନ୍ ଦରକାର। ତ ଏଇ ମଞ୍ଚ ନା ସେ ପିଲାମାନଙ୍କୁ ଆଗକୁ ବଢ଼ିବାରେ, କିଛି ଶିଖିବାରେ ବହୁତ କିଛି ଦେଉଛି, ତ ସେଇଥିପାଇଁ କି ଖୁସି ଲାଗୁଛି। ବହୁତ ବହୁତ ଧନ୍ୟବାଦ ଦେଉଛି ସୀତାରାମ ବାବୁଙ୍କୁ ଆଉ ନମିତା ମ୍ୟାଡ଼ାମକୁ ଯେ ଏତେ ସୁନ୍ଦର ଦେବଦାସୀ, ମାନେ ଓଡ଼ିଶୀ ଡାନ୍ସର ହିସାବରେ ତ ମୁଁ କହିବି ସତରେ ଯେଉଁ କଳାକାରମାନଙ୍କୁ ଆପଣ ଏଇଭଳିଆ ଦେବଦାସୀ ମଞ୍ଚ ଦେଉଛନ୍ତି, ସତରେ ସେମାନେ ବହୁତ ଖୁସି ହେଉଛନ୍ତି। ଆଉ ଆପଣଙ୍କ ପାଖରେ ସବୁବେଳେ ସେ ଚିରଋଣୀ ରହିବ। ଆପଣ ସବୁବେଳେ ତାଙ୍କୁ ଆଶୀର୍ବାଦ ଦିଅନ୍ତୁ, ସେ ଏମିତି ଆଗକୁ ବଢ଼ନ୍ତୁ ଆଉ ବହୁତ ସୁନ୍ଦର ନାଚ କରନ୍ତୁ, ଆଉ ଆମର ଯେଉଁ ଶାସ୍ତ୍ରୀୟ ନୃତ୍ୟ ଓଡ଼ିଶୀ ନୃତ୍ୟ ସେଇଥିରେ ବହୁତ ନାଁ କରନ୍ତୁ ଆଉ ଆମ ଦେଶର ନାଁ କରନ୍ତୁ, ଏତିକି ଅନୁରୋଧ। ଆଉ ମୋତେ ବହୁତ ଖୁସି ଲାଗୁଛି ଶାଶ୍ୱତ ଆଉ ସୂର୍ଯ୍ୟମୟୀ ଦୁଇ ଜଣ ଯାକ ମୋ ସାଙ୍ଗରେ ଅଛନ୍ତି, କାହିଁକିନା ନୃତ୍ୟଶିଳ୍ପୀ ହିସାବରେ ଶାଶ୍ୱତ ସାଙ୍ଗେ ସବୁବେଳେ ଦେଖା ହୁଏ ଆଣ୍ଡ ସୂର୍ଯ୍ୟମୟୀ ସାଙ୍ଗେ ଆକ୍ଟିଂ ହିସାବରେ, ତ ଦୁଇ ଜଣ ସାଙ୍ଗେ ଯୋଡ଼ି ହେଇକି ମୁଁ ଦୁଇଟା ପାର୍ଟ ଆସି ବସୁଛି, ନିଜକୁ ବହୁତ ଖୁସି ଲାଗୁଛି। ଆଉ ତାଙ୍କୁ ମୁଁ ଆଶୀର୍ବାଦ ଦେଉଛି ଏଇ ମାଆଟାକୁ କି ଭଉଣୀଟାକୁ ତାଙ୍କ ସାଙ୍ଗରେ ସବୁବେଳେ ବସେଇଥାନ୍ତୁ ଆଉ ସାଙ୍ଗ ହେଇକି ରହିବା ଆଣ୍ଡ ଏଇ କଳାକୁ ବଞ୍ଚେଇବା।
ଅନୁରୋଧ କରିବି କି ଆପଣ ଜଲ୍ଦି ଜଲ୍ଦି ଯାଇକି ଆପଣଙ୍କ ଆସନ ଗ୍ରହଣ କରନ୍ତୁ।
ସେ ଯେ ଆରତ ତ୍ରାଣ, ସେ ଯେ ଆରତ ତ୍ରାଣ।
ମୁଁ ଏଇଠି ଆମ ଜଜେସ୍ ମାନଙ୍କୁ ଜଣାଇଦେବା ପାଇଁ କି ଚାହିଁବି କି ଆଜି ଆମର ଏଇ ଅଡିସନ୍ ରାଉଣ୍ଡରେ ରାଉରକେଲା, ଯାଜପୁର ଓ ଭୁବନେଶ୍ୱରର ପ୍ରତିଯୋଗୀମାନେ ଆପଣଙ୍କ ପାଖରେ ଆସିବେ ଆଉ ନୃତ୍ୟ ପରିବେଷଣ କରିବେ। ବର୍ତ୍ତମାନ ଆପଣ ଆପଣଙ୍କ ଦାୟିତ୍ୱ ନିଭାନ୍ତୁ, ମୁଁ ଯାଉଛି ଟିକେ ମୋ ଦାୟିତ୍ୱ ନିଭେଇବି, କାହିଁକିନା ବ୍ୟାକ୍ ଷ୍ଟେଜ୍ରେ ଯେଉଁ ଆମର ପ୍ରତିଯୋଗୀମାନେ ଅଛନ୍ତି ସେମାନଙ୍କ ସହିତ ଟିକେ କଥା ହେବି, ତାଙ୍କ ବିଷୟରେ ଜାଣିବି ଆଉ ତାପରେ ଆପଣମାନଙ୍କ ପାଖକୁ ଏଇ ମଞ୍ଚ ଉପରକୁ ପଠେଇବି। ତମ ନାଁ କ'ଣ?
ମୋ ନାଁ ଶ୍ରେୟାସୀ ସୁତାର।
ଶ୍ରେୟସୀ, ବହୁତ ସୁନ୍ଦର ଲାଗୁଛ।
Thank you ma'am.
କିଏ ସଜେଇ ଦେଇଛନ୍ତି?
ମୋ ମମି।
ଆଚ୍ଛା, ତମେ ଯେତେ ଥର ବି ଯୋଉଠିକି ଯାଅ ଡ୍ୟାନ୍ସ କରିବା ପାଇଁ କି, ସେଠି କ'ଣ ମାମା ସବୁବେଳେ ସଜେଇ ଦିଅନ୍ତି ନା ନିଜେ ସଜେଇକି ଯାଅ?
ଆଜ୍ଞା ମ୍ୟାମ୍।
ମାମା ସଜେଇ ଦିଅନ୍ତି। ଆଉ ଆଜି ଯେଉଁ ଦେବଦାସୀର ଆମର ଅଡିସନକୁ ତମେ ଆସିଛ, ସେଥିରେ କ'ଣ ମାନେ ଭାବିଛ ଯେ ତମକୁ ଟିକେଟ୍ ମିଳିବ ନା ମିଳିବନି? ଭଲ ପରଫର୍ମାନ୍ସ ଦବ ଆଜି ତମର?
ମୁଁ ଆଜି ମୋ ବେଷ୍ଟ ଦେବା ପାଇଁ ଚେଷ୍ଟା କରିବି।
ବେଶୀ ଇଣ୍ଟରେଷ୍ଟ କାହାର ଥିଲା କି ତମେ ଓଡ଼ିଶୀ ଡ୍ୟାନ୍ସ ଶିଖ ବୋଲି, ବାପାଙ୍କର ନା ମାମାଙ୍କର?
ଦୁଇ ଜଣଙ୍କର।
ବାବରେ, ଓକେ, ଠିକ୍ ଅଛି, ଅଲ୍ the best. ଆଜି ତମେ ଯାଅ ଷ୍ଟେଜ୍ ଉପରେ ପରଫର୍ମାନ୍ସ ତମର ଦିଅ ଆଉ ଟିକେଟ୍ ନେଇକି ଆସ।
Thank you ma'am.
Shreyanshi.
ୟା।
କେମିତି ଅଛ?
ବହୁତ ଭଲ।
କେତେ ବର୍ଷ ହେଲାଣି ଡାନ୍ସ ଶିଖୁଛ?
ମୋ 3 ବର୍ଷ।
ୱାଓ, ବହୁତ ଏକ୍ସପେକ୍ଟେସନ୍ ଅଛି। ଭଗବାନ ତମକୁ ବହୁତ ସୁନ୍ଦର ହାଇଟ୍ ଦେଇଛନ୍ତି।
Thank you.
ତ ତାର ଭଲସେ ୟୁଟିଲାଇଜ୍ କର ଆଉ ବଢ଼ିଆ ସେ ପରଫର୍ମ କର।
Thank you ma'am.
All the very best.
Thank you.
Cue music please.
ଶ୍ରେୟାଂଶୀ, ତମେ ଓଡ଼ିଶୀ ଡାନ୍ସ ଶିଖୁଛ, ସେଟା ମୁଁ କହିପାରିଲି, କାହିଁକିନା ତୁମ ମୁଦ୍ରା ଆଣ୍ଡ ତାଳ ସବୁ କ୍ଲିଅର ଥିଲା।
ଆଜ୍ଞା ମ୍ୟାମ୍। ଆଜ୍ଞା ମ୍ୟାମ୍।
ଜଣେ କୁଞ୍ଜ ନାୟିକାକୁ ଜଣେ କୁଞ୍ଜ ନାୟକ।
ଆହୁରି ତୁମକୁ ପ୍ରାକ୍ଟିସ୍ କରିବା ଦରକାର। ଆମ ଦେବଦାସୀ ମଞ୍ଚ ହେଉଛି ବହୁତ, କାହିଁକିନା ଜାଣିନଲି ସିଜନ୍ 4ରେ ଆସି ପହଞ୍ଚିଲାଣି, ତ ତୁମେ ସବୁ ଜାଣିଥିବ କମ୍ପିଟିସନ୍ କେତେ ଟଫ୍ ଏଠି। ତ ସେଇ ଅନୁସାରେ ପ୍ରାକ୍ଟିସ୍ କରିପାରିବ, ତାହେଲେ ଆମେ ତୁମକୁ ଆଗକୁ ନେବୁ।
ଓକେ.
ଦୌଡ଼ି ଦୌଡ଼ି ଆସ, ନେଇଯାଅ।
Shreyasi, congratulations.
Thank you ma'am.
କେତେ ଖୁସି, ଟିକେଟ୍ ମିଳିଗଲା।
ବହୁତ ଖୁସି।
ଏଥର ଆହୁରି କମ୍ପିଟିସନ୍ ପୁରା ଜବରଦସ୍ତ ହବ, ବାକି ପିଲାଙ୍କୁ ପୁରା ଟକ୍କର ଦବ ତାହେଲେ ନେକ୍ସଟ ରାଉଣ୍ଡରେ।
ଆଜ୍ଞା ମ୍ୟାମ୍। ଆଜ୍ଞା ମ୍ୟାମ୍।
ନେକ୍ସଟ ରାଉଣ୍ଡ ପାଇଁ କ'ଣ ଭାବିଛ, କେତେ ପ୍ରିପେୟାର ହବ?
ବହୁତ ପ୍ରିପେୟାର ହେଇକି ଆସିବି।
ନେକ୍ସଟ ରାଉଣ୍ଡ ପାଇଁ କି all the best. Thank you.
Thank you ma'am.
Next ଦେବଦାସୀକୁ ଆସିବା ପାଇଁ ଅନୁରୋଧ।
ନମସ୍କାର, ତମ ନାଁ?
ମୋ ନାଁ ହେଲା ପ୍ରିୟଙ୍କା ଦାସ, ମୁଁ ରାଉରକେଲାରୁ ଆସିଛି।
କେତେ ବର୍ଷ ହେଲା ଓଡ଼ିଶୀ ଡ୍ୟାନ୍ସ ଶିଖୁଛ?
ମୁଁ 2 ବର୍ଷ ହେଲାଣି ଶିଖୁଛି।
ତମେ ଆଜି ପୁରାପୁରି କନଫିଡେଣ୍ଟ କି ତମେ ଏଇଠୁ ଟିକେଟ୍ ନେଇକି ଯିବ?
ମୁଁ ମୋର ବେଷ୍ଟ ଦେବି।
ତମେ ଏକା ଘରେ ଡ୍ୟାନ୍ସ ଶିଖ ନା ନାଇଁ ମାମା କି ବାପା ତାଙ୍କର ବି ଇଣ୍ଟରେଷ୍ଟ ଅଛି, ଯେଉଁମାନେ କି ତମକୁ ବହୁତ କୁହନ୍ତି କି ନାଇଁ ନାଇଁ, ତୁ ବି ଡ୍ୟାନ୍ସ କର କି ଓଡ଼ିଶୀ ଡ୍ୟାନ୍ସ ଶିଖ?
ବାବା।
ଆଜି କିଏ ଆସିଛନ୍ତି ତମ ସହିତ?
ବାବା ମାମା 2 ଜଣ।
ଅଲ୍ the best, ଯାଅ ଆଣ୍ଡ ପୁରାପୁରି ମଞ୍ଚକୁ ପୁରାପୁରି ଦୋହଲେଇ ଦିଅ ଆଉ ଟିକେଟ୍ ନେଇକି ଆସ।
Thank you so much.
ତୁମ ନାଁ କ'ଣ?
ମୋ ନାଁ ପ୍ରିୟଙ୍କା ଦାସ, ମୁଁ ରାଉରକେଲାରୁ ଆସିଛି।
ତୁମେ କ'ଣ ନାଚିବ?
ମୁଁ ଆଜି ସେମି କ୍ଲାସିକାଲ ନାଚିବି।
କେଉଁ ଗୀତଟା ନାଚିବ?
ପାଟ ଶାଢ଼ୀ ପିନ୍ଧେଇ।
ଆରମ୍ଭ କର।
ପାଟ ଶାଢ଼ୀ ପିନ୍ଧେଇ ନାଟ ମଣ୍ଡପେ ନେଇ ଦେ ରେ ଦେ ମତେ ନଚେଇ, ଦେ ରେ ଦେ ମତେ ନଚେଇ। ପଦ ପରେ ପଦ ଶ୍ରୀଗୀତ ଗୋବିନ୍ଦ, ପଦ ପରେ ପଦ ଶ୍ରୀଗୀତ ଗୋବିନ୍ଦ ଗାଇ ଦେବି ଶୁଆଇ। ଦେ ରେ ଦେ ମତେ ନଚେଇ, ଦେ ରେ ଦେ ମତେ ନଚେଇ। ତୁ ହବୁ ବଡ଼ ସିଂହାର, ସିଂହାରୀର ହାତେ, ରତ୍ନ ପଲଙ୍କରେ ଶୋଇ ଚାହିଁଥିବୁ ମତେ।
ପ୍ରିୟଙ୍କା, ବେଶୀ ଖୁସି ଲାଗୁଛି ଯେ ତମେ ରାଉରକେଲାରୁ ଆସିଛ। କେତେ ଦିନର ଟ୍ରେନିଂ ତମର ଅଛି?
ସାର୍, ଏଇଟା ଜମା 2 ଦିନର ଶିଖା ହେଇଛି।
ମୁଁ ଜାଣିପାରୁଛି ଟ୍ରେନିଂ ଟିକେ କମ୍ ହେଇଛି। ଏଥିପାଇଁ କମ୍ ହେଇଛି ମୁଁ କହିବି, ଗୀତର ବୋଲ ଯାହା ଡିମାଣ୍ଡ କରୁଛି, ପାଟ ଶାଢ଼ୀ ପିନ୍ଧେଇ 1 2 3 4, 1 2 3 4 ତାଳ ହିସାବରେ ଯାଉଛି। ବଟ୍ ତମେ ଯେତେବେଳେ ଏକ୍ସପ୍ରେସନରେ ବହୁତ ଭଲ କରୁଛ, କିନ୍ତୁ ଡାନ୍ସ କଲାବେଳକୁ ତମେ ସେ ଚାରିଟା ଷ୍ଟେପ୍ ପକେଇ ପାରୁନ। ପ୍ରିୟଙ୍କା, ଏଇଥର ମାମା ହେଇପାରିବ ନାହିଁ, କାରଣ 2 ଦିନର ଟ୍ରେନିଂ ଅପେକ୍ଷା ମୁଁ ଚାହୁଁଛି ଯେ ତମେ 20 ଦିନ 25 ଦିନର ଟ୍ରେନିଂ ନିଅ, କାରଣ ଦେବଦାସୀ ଏଇ ଯେଉଁ ସିଜନ୍ 4 ଏଇ ଯେଉଁ କଣ୍ଟେଷ୍ଟାଣ୍ଟ ମାନେ ନା ବହୁତ ପ୍ରିପେୟାର ହେଇକି ଆସିବାକୁ ପଡ଼ିବ ତାଙ୍କୁ। ହେଲା, ଚେଷ୍ଟା କରିବ ପ୍ରିୟଙ୍କା, ମନ ଦୁଃଖ କରିବନି, ବଢ଼ିଆ ସେ ଟ୍ରେନିଂ ନେବ।
ଆଜ୍ଞା।
ଆଉ ତମର ହିଁ ଶୋ ଏଇଟା, ତମେ ହିଁ ଦେବଦାସୀ, ତମେ ଯେଉଁ ସମୟରେ ଚାହିଁଲେ ଆସିପାରିବ ଯେଉଁ ସିଜନରେ, କିନ୍ତୁ ଟିକେ ଶିକ୍ଷାରେ ଗୁରୁତ୍ୱ ଦେଇକି ଆସିବ, ଠିକ୍ ଅଛି? God bless you.
Thank you sir.
Jay Jagannath.
Jay Jagannath.
କ'ଣ ତମ ନାଁ?
ମୋ ନାଁ ରୋଲିନା ମଣ୍ଡଲ।
ଘର କୋଉଠି?
ରାଉରକେଲା jail road.
ଆଜି ତମେ ଆସିଛ ଦେବଦାସୀର ଅଡିସନରେ, କେତେ ପ୍ରିପେୟାର ହେଇଛ?
ବହୁତ ହେଇଛି।
କେତେ ଦିନ ହେଲା ଡ୍ୟାନ୍ସଟା ପ୍ରାକ୍ଟିସ୍ କରୁଥିଲ?
1 month.
Okay, all the best. ଯାଅ ଡ୍ୟାନ୍ସ କର ଆଉ ଜଜେସ୍ ମାନଙ୍କୁ ଇମ୍ପ୍ରେସ୍ କର। Thank you so much.
ଜୟ ଜଗନ୍ନାଥ ରୋଲିନା।
ପ୍ରଣାମ ମ୍ୟାମ୍। ପ୍ରଣାମ ସାର୍। ପ୍ରଣାମ ମ୍ୟାମ୍।
କେମିତି ଅଛ?
ମ୍ୟାମ୍, ଭଲ ଅଛି।
ଆଜି କ'ଣ ପରଫର୍ମ କରୁଛ?
ଆଜି ଗୋଟିପୁଅ ଓ ବନ୍ଧ ନୃତ୍ୟ ମିକ୍ସ ପରଫର୍ମ କରୁଛି।
ଓ ୱାଓ, ପ୍ରିପାରେସନ୍ କେମିତି ରହିଛି?
ମ୍ୟାମ୍, ଭଲ ରହିଛି।
ଭଲ ରହିଛି? Confident?
Yes ma'am.
All the very best, ବହୁତ ଭଲସେ ପରଫର୍ମ କର।
ଦେଖ ଗୋ ସଖୀ ଦେଖ ଗୋ, ଆଗୋ ସଖୀ ଦେଖ ଗୋ, ରାଧା ମାଧବ ଚାଲି ଦେଖ ଗୋ। ଦେଖ ଗୋ ଆଗୋ ସଖୀ ଦେଖ ଗୋ, ରାଧା ମାଧବ ଚାଲି ଦେଖ ଗୋ। ମଣି ବିମାନ ଆସେ ଝୁଲି ଝୁଲି, ମଣି ବିମାନ ଆସେ ଝୁଲି ଝୁଲି। ଦେଖ ଗୋ ଆଗୋ ସଖୀ ଦେଖ ଗୋ, ରାଧା ମାଧବ ଚାଲି ଦେଖ ଗୋ। ବିବିଧ ବାଜଣା ବୀର କାହାଳି, ବୀର କାହାଳି ସେ ବୀର କାହାଳି। ବିଜେ କଲେ ଗୋପ ଦାଣ୍ଡ ଉଛୁଳି, ବିଜେ କଲେ ଗୋପ ଦାଣ୍ଡ ଉଛୁଳି। ଦେଖ ଗୋ ଆଗୋ ସଖୀ ଦେଖ ଗୋ, ରାଧା ମାଧବ ଚାଲି ଦେଖ ଗୋ।
ବହୁତ ସୁନ୍ଦର ଲାଗିଲା। କେତେ ଦିନ ହେଲାଣି ନାଚ ଶିଖିଲଣି? ଗୋଟି ପୁଅ ଶିଖୁଛ?
ନାଇଁ ମ୍ୟାମ୍, ମୁଁ ସେମି କ୍ଲାସିକାଲ ଶିଖୁଛି।
ଓ, ସେମି କ୍ଲାସ୍ ଶିଖୁଛ, ଫ୍ଲେକ୍ସିବଲ୍ ବୋଲି କରୁଛ ସତରେ, କିନ୍ତୁ ତାର ଯେଉଁ ଭଙ୍ଗୀ ଗୁଡ଼ାକ ବହୁତ ସୁନ୍ଦର ଲାଗିଲା, ବହୁତ ବଢ଼ିଆ, କିନ୍ତୁ ଆଗକୁ ପ୍ରାକ୍ଟିସ୍ ଦରକାର।
ବଟ୍ ପ୍ରତିଭା ଆପା, ଆଗକୁ ବି ଯଦି ନବା, ତମେ ଯଦି ସେମି କ୍ଲାସିକାଲ କରୁଛ ତାହେଲେ ଆଗ ରାଉଣ୍ଡ ଗୁଡ଼ାକରେ କେମିତି ପରଫର୍ମ କରିବ? କ୍ଲାସିକାଲ ଶିଖିଛ ନା ଶିଖିନ?
No ma'am.
ତାହେଲେ ତମେ କଣ୍ଟେମ୍ପରାରୀ ଶିଖିକି ଗୋଟି ପୁଅଟାକୁ ଆଡପ୍ଟ କରିଛ।
ନାଇଁ, ଗୋଟି ପୁଅଟା ଯେଉଁ ଆଡପ୍ଟ କରି କହୁଛନ୍ତି, ଗୋଟି ପୁଅର ସେ ଯେଉଁ ବନ୍ଧ ଦୁଇ ଚାରିଟା ଷ୍ଟେପ୍ସ କରିପାରିବେ, କାହିଁକିନା ବନ୍ଧ ପୁରା ସବୁ କରିପାରିବେନି।
ହଁ, ଚିରା ବୈଠା ଏଗୁଡ଼ାକ ସବୁ ତମେ କରିଦେଲ, ଯେହେତୁ କଣ୍ଟେମ୍ପରାରୀ ତମେ ଆଗରୁ ଜାଣିଛ। କିନ୍ତୁ ଆଗ ରାଉଣ୍ଡ ମାନଙ୍କରେ ତ ତମକୁ ବହୁତ ଚ୍ୟାଲେଞ୍ଜିଂ ହେଇଯିବ। ଯେତେବେଳେ ଓଡ଼ିଶୀ ଅଭିନୟ କରିବ ତାହେଲେ କେମିତି କରିବ ତମେ?
ସାର୍, ବହୁତ ପ୍ରାକ୍ଟିସ୍ ତ ଦରକାର।
ଆଚ୍ଛା, ବହୁତରେ କେତେ ସମୟ ଲାଗେ? ଘଣ୍ଟାଟେ, 2 ଘଣ୍ଟା, 4 ଘଣ୍ଟା, 8 ଘଣ୍ଟା, 10 ଘଣ୍ଟା, କେତେ ସମୟ କରିପାରିବ?
ଘଣ୍ଟେ 2 ଘଣ୍ଟା।
2 ଘଣ୍ଟା? ନା ମ, ଦେବଦାସୀ ମାନେ ତ ପୁରା ଘଣ୍ଟା ଘଣ୍ଟା ପରିଶ୍ରମ କରିବାକୁ ପଡ଼ିବ।
ତ କେତେ କନଫିଡେଣ୍ଟ ଥିବ ତମେ ଆଗକୁ ଆଉ କିଛି କରିପାରିବ ବୋଲି, ସେଥିପାଇଁ।
ସୂର୍ଯ୍ୟମୟୀ, କ'ଣ କରିବା?
ରୋଲିନାଙ୍କ ଭିତରେ ଡେଫିନେଟଲି ବହୁତ ଟ୍ୟାଲେଣ୍ଟ ଅଛି, ଆଉ ଗୋଟେ ଚାନ୍ସ ଦେବା ଦରକାର।
ତାହେଲେ ଗୋଟେ କରିବା ସମସ୍ତଙ୍କ କଥା ଅନୁସାରେ, ଖାଲି ମୋ ନା ଗୋଟେ ଚାନ୍ସ ଦଉଛି ତମକୁ, ହେଲା?
ତମେ ଯାଉଛ ମେଗା ଅଡିସନକୁ।
ଭଲ ପ୍ରାକ୍ଟିସ୍।
ଟିକେଟ ମିଳିଗଲା finally?
Yes ma'am.
Congratulation.
Thank you ma'am.
କେତେ ଖୁସି ଅଛ?
ମ୍ୟାମ୍, ବହୁତ ଖୁସି ଅଛି ମୁଁ।
ଜଜେସ୍ ମାନେ କ'ଣ କହିଲେ?
ଭଲ ଅଛି ଡ୍ୟାନ୍ସ।
ତ ନେକ୍ସଟ ରାଉଣ୍ଡ ପାଇଁ କି ବହୁତ ଭଲସେ ପ୍ରିପେୟାର ହେଇକି ଆସିବ, ଠିକ ଅଛି?
ଆଜ୍ଞା ma'am.
Okay, thank you and all the best.
Thank you ma'am.
ଚାଲନ୍ତୁ ଡାକିବା ଆମର ନେକ୍ସଟ କଣ୍ଟେଷ୍ଟେଣ୍ଟକୁ, ଦେଖିବା ସେ କ'ଣ ପୁଣି ପରଫର୍ମ କରୁଛନ୍ତି ଏଇ ମଞ୍ଚରେ। Next contestant please.
କ'ଣ ତମ ନାଁ?
Pratyasha Behera.
Pratyasha, ଘର କୋଉଠି?
Biswanathpur.
ଆଚ୍ଛା, ଚକୋଲେଟ୍ ବେଶୀ ଖାଅ କି?
ଆଜ୍ଞା।
ବେଶୀ ଚକୋଲେଟ୍ ଖାଇଛ ଆଉ ମୂଷା ନେଇଯାଇଛି ଦାନ୍ତ।
ଦାନ୍ତ।
ଆଚ୍ଛା, ଆଜି ଅଡିସନ ରାଉଣ୍ଡରେ ଆସିଛ ଦେବଦାସ। ଆଗରୁ କେବେ ଆସିଥିଲ ନା ଆଜି ଫାର୍ଷ୍ଟ ଟାଇମ୍ ଆସିଛ?
ଫାର୍ଷ୍ଟ ଟାଇମ୍ ଆଜି ଆଇଛି।
କେତେ ବର୍ଷ ହେଲା ଓଡ଼ିଶୀ ଡ୍ୟାନ୍ସ ଶିଖୁଛ ମାମା?
2 ବର୍ଷ।
ଓକେ, ଜଲ୍ଦି ଜଲ୍ଦି ଭିତରକୁ ଯାଅ, ତମ ବେଷ୍ଟ ପରଫର୍ମାନ୍ସ ଦେଖି ଫଟାଫଟ ଟିକେଟ୍ ନେଇକି ଆସିଯାଅ, ଠିକ ଅଛି? Okay, all the best.
Thank you.
Pratyasha.
ନମସ୍କାର ସାର୍।
ଓ ନମସ୍କାର।
ନମସ୍କାର ମ୍ୟାମ୍। ନମସ୍କାର।
ତମେ କ'ଣ ବୋଲବମ୍ ଯାଇଥିଲ ନା କ'ଣ?
ଆଜ୍ଞା।
କାହା ସାଙ୍ଗରେ?
ମାମା ବାବା।
ସେମାନେ ଯାଆନ୍ତି, ତମେ ବି ଯାଅ?
ଆଜ୍ଞା।
ବଢ଼ିଆ। ଆଉ ଆମର ସିଦ୍ଧାର୍ଥ ଟିଭିର ସବୁ ଅକେଜନରେ ଆମ ପାଖରେ ଗୀତ ଅଛି। ସୋ ଆଜି ତମେ ଯୋଉ ଗୀତଟା ପରଫର୍ମ କରୁଛ ମୁଁ ଦେଖିପାରୁଛି, ବମ୍ ବମ୍ ହର ହର, ରାଇଟ୍?
ଆଜ୍ଞା।
ବଢ଼ିଆ, all the best. Cue music.
ଆଣିଛି କ୍ଷୀର ବେଲପତର ଗଇସ ଚମ୍ପାହାର। ଉଠ ହେ ହର ଶିବ ଶଙ୍କର, ଆଜି ତ ସୋମବାର। ରକ୍ତ ଚନ୍ଦନେ ରାମଙ୍କ ନାମ ଲେଖା ବେଲ ପତର। ଗୋଟିକି ଗୋଟି 108ଟି ଦେଉଛି ନିଅହର।
ପ୍ରତ୍ୟାଶା, ତମେ ଏତେ କୁନିଟେ ହେଇଛ, ମୁଁ କ'ଣ ତମକୁ ଆଉ ମାନେ ଜଜମେଣ୍ଟ ଆମେ ତମେ ଦବୁ?
ଆଜ୍ଞା ମ୍ୟାମ୍।
ଟିଚରଙ୍କୁ କହିବ କି ମୋତେ ଆହୁରି ଭଲ ଶିଖିବାର ଅଛି, କାହିଁକି ମୁଁ ନେକ୍ସଟ ସିଜନ୍ ପୁଣି ଦେବଦାସୀକୁ ଯିବି ଆଉ ପରଫର୍ମ କରିବି। ଭଲସେ ଟ୍ରେନିଂ ନେଇକି ଆସିବ ଆଣ୍ଡ I M sure ତୁମ ଫ୍ୟୁଚର ବହୁତ bright.
Thank you.
Okay, thank you Pratyasha, thank you so much for coming.
Thank you.
ନମସ୍କାର।
ନମସ୍କାର ମ୍ୟାମ୍।
କ'ଣ ତମ ନାଁ?
ମୋ ନାଁ ରେଖା ବେହେରା।
କୋଉ କ୍ଲାସରେ ପାଠ ପଢୁଛନ୍ତି?
ମୋର +3 ଥାର୍ଡ଼ ଇୟର୍।
ଆଉ ଆଜି ଆପଣ ଦେବଦାସୀର ଅଡିସନରେ ଆସିଛନ୍ତି?
ଆଜ୍ଞା।
କେତେ ପ୍ରାକ୍ଟିସ୍ କରିଛନ୍ତି?
ବହୁତ କରିଛି।
ଆଚ୍ଛା, କାହିଁକି ଇଚ୍ଛା ହେଲା ଦେବଦାସୀର ଅଡିସନରେ ଆସିବାକୁ?
ମ୍ୟାମ୍ ଦେଖନ୍ତୁ, ଦେବଦାସୀ ଗୋଟେ ଏମିତିକା ପ୍ଲାଟଫର୍ମ ଯିଏକି ଆମର ଯେଉଁ ଭକ୍ତି ଭାବନାଟା ମନ ଭିତରେ ରହିଥାଏ, ତାକୁ ଆମେ ନିହାତି ଭାବରେ ସମସ୍ତଙ୍କ ଆଗରେ ପରିପ୍ରକାଶ କରିବା, ତ ସେଥିଲାଗି।
ତାହେଲେ ସେଇଆକୁ ଭାବିକି ଆପଣ ଆଜି ଆସିଛନ୍ତି। ଏଇଟା ଫର୍ଷ୍ଟ ଟାଇମ୍ ଦେବଦାସୀର ଅଡିସନରେ ନା ଆଗରୁ ଆସିଛନ୍ତି?
ଆଜ୍ଞା। ନାଇଁ, ମୁଁ ସିଜନ୍ 1ରେ ଆସିଥିଲି।
ଆଚ୍ଛା, ଡର ଲାଗୁଛି?
ଟିକେ ନର୍ଭସ୍ ଅଛି, ଭିତରେ ଗଲେ କ'ଣ ହେବ ଦେଖାଯିବ।
ବଟ୍ ପ୍ରାକ୍ଟିସ୍ ପୁରାପୁରି ହେଇଯାଇଛି ତାହେଲେ ଆପଣଙ୍କର।
ଆଜ୍ଞା।
ଆଚ୍ଛା, ବହୁତ ହି ଭଲ କଥା। ଆଜି ଆପଣ ଆପଣଙ୍କର ପରଫର୍ମାନ୍ସ ପୁରାପୁରି ବେଷ୍ଟ ଦିଅନ୍ତୁ ଆଉ ଟିକେଟ୍ ନେଇକି ଘରକୁ ଯାଆନ୍ତୁ। All the best, thank you.
Thank you ma'am. ନମସ୍କାର ମ୍ୟାମ୍, ନମସ୍କାର ସାର୍।
ତମେ ନା ବହୁତ ସୁନ୍ଦର ହାଇଟ୍ ପାଇଛ, ବହୁତ ସୁନ୍ଦର ଫିଗର ପାଇଛ, ଗୋଟେ ଡାନ୍ସରର ଯେଉଁ ଦରକାର ସେଇଟା ପାଇଛ, ସେଟା ବଢ଼ିଆ ଲାଗୁଛି। ରେଖା, ତମେ କ'ଣ ନାଚିବ?
ଦେବଦାସୀ ଘୁଙ୍ଗୁରରେ।
ତାହେଲେ ରେଡ଼ି ହେଇଯାଅ ନାଚିବା ପାଇଁ, ଯାହା ନିଜେ ପ୍ରାକ୍ଟିସ୍ କରିକି ଆସିଛ। ଆମେ ତ ଅନେଇକି ବସିଛୁ ତମେ କେତେ ସୁନ୍ଦର ନାଚିବ ଆମେ ଦେଖିବୁ ବୋଲି। ଚାଲ ଷ୍ଟାର୍ଟ କର, ମ୍ୟୁଜିକ୍ ପ୍ଲିଜ୍।
ଦେବଦାସୀ ଘୁଙ୍ଗୁରରେ ଗୀତ ଗୋବିନ୍ଦର ସୁରେ, ଦେବଦାସୀ ଘୁଙ୍ଗୁରରେ ଗୀତ ଗୋବିନ୍ଦର ସୁରେ, ତୁମେ ତ ଶୋଇଯାଅ ଅଚିନ୍ତା ନିଦରେ, ତୁମେ ତ ଶୋଇଯାଅ ଅଚିନ୍ତା ନିଦରେ। ଏ କଥା ଭୁଲି ଗଲଣି, ଲକ୍ଷ୍ମୀ ଯେ ତୁମ ଘରଣୀ, ରାତି ତାର ବିତୁଥିବ କେତେ କଷ୍ଟରେ। ଠାକୁରେ ଆସ ଥରେ ନିରୋଳାରେ, ତୁମ ଲକ୍ଷ୍ମୀ ତୁମ ଅପେକ୍ଷାରେ। ଠାକୁରେ ଆସ ଥରେ ନିରୋଳାରେ, ତୁମ ଲକ୍ଷ୍ମୀ ତୁମ ଅପେକ୍ଷାରେ। ଦୁନିଆରେ କୋଉ ଘରଣୀ କୁହ ତ ଚାହେଁ ନାହିଁ ସ୍ୱାମୀ ତାର ପାଖରେ।
ରେଖା, ଭଦ୍ରକରୁ ଆସିଛ?
ଆଜ୍ଞା ସାର୍। ଆଜ୍ଞା।
ସେଠି ଶିଖିବାର ଅପରଚୁନିଟି ଅଛି ଭଦ୍ରକରେ?
ଆଜ୍ଞା।
ବଢ଼ିଆ ଟ୍ରେନିଂ ପାଇଛ ତମେ।
ତମର ବଡି ଲାଙ୍ଗୁଏଜରେ ଗୋଟେ ଶୁଦ୍ଧତା ଅଛି। ତମେ ଯେତେବେଳେ ଚୌକ କରୁଛ, ଯେତେବେଳେ ତ୍ରିଭଙ୍ଗ ବସୁଛ, ଯେତେବେଳେ ଟ୍ରାନଜିସନ୍ କରୁଛ, ଚୌକରୁ ତ୍ରିଭଙ୍ଗରୁ ସିଫ୍ଟ କରୁଛ, ତ୍ରିଭଙ୍ଗରୁ ଚୌକକୁ ସିଫ୍ଟ କରୁଛ, ବହୁତ ସୁନ୍ଦର ଲାଗୁଛି।
Thank you sir.
So foundation ଯଦି ଭଲ ନ ପଡ଼ିଥିବ ନା, ସେ ନାଚଟା ଭଲ ଜମା ଲାଗିବନି। ଅଙ୍ଗଶୁଦ୍ଧି ବହୁତ ଇମ୍ପୋର୍ଟାଣ୍ଟ।
ଆଗରୁ କହିଥିଲି ନା, height ଅଛି, ସୁନ୍ଦର ଫିଗର ଅଛି, ବଢ଼ିଆ ନାଚିବ ବୋଲି।
Yes,
Thank you.
you are selected.
Thank you sir. Sir, ମୋର ଗୋଟେ ଛୋଟିଆ ରିକ୍ୱେଷ୍ଟ, ଆପଣଙ୍କ ସହିତ ଟିକେ ଡ୍ୟାନ୍ସ କରିଥାନ୍ତି।
ଆଚ୍ଛା, ହଉ।
ଆଜ୍ଞା।
ଦେବଦାସୀ ଘୁଙ୍ଗୁରରେ ଗୀତ ଗୋବିନ୍ଦର ସୁରେ, ଦେବଦାସୀ ଘୁଙ୍ଗୁରରେ ଗୀତ ଗୋବିନ୍ଦର ସୁରେ, ତୁମେ ତ ଶୋଇଯାଅ ଅଚିନ୍ତା ନିଦରେ, ତୁମେ ତ ଶୋଇଯାଅ ଅଚିନ୍ତା ନିଦରେ। ଏ କଥା ଭୁଲି ଗଲଣି, ଲକ୍ଷ୍ମୀ ଯେ ତୁମ ଘରଣୀ, ରାତି ତାର ବିତୁଥିବ କେତେ କଷ୍ଟରେ। ଠାକୁରେ ଆସ ଥରେ ନିରୋଳାରେ, ତୁମ ଲକ୍ଷ୍ମୀ ତୁମ ଅପେକ୍ଷାରେ। ଠାକୁରେ ଆସ ଥରେ ନିରୋଳାରେ, ତୁମ ଲକ୍ଷ୍ମୀ ତୁମ ଅପେକ୍ଷାରେ।
Wow Rekha, congratulations.
Thank you ma'am.
So finally mega audition ticket ମିଳିଗଲା।
ଆଜ୍ଞା, ମୁଁ ବହୁତ ଖୁସି ଅଛି।
କେତେ ଖୁସି ଅଛ, କ'ଣ କହିବ?
ମୁଁ ଫାଷ୍ଟ ମୋ ଫ୍ୟାମିଲିକୁ ବହୁତ ବେଶୀ ସାରା କହିବାକୁ ଚାହୁଁଛି thank you. ତାଙ୍କ ପାଇଁ ହିଁ ମୁଁ ଆଜି ଏଇଠିକି ଆସିକି ପହଞ୍ଚି ପାରିଛି। ବେଶୀ କରି ମୋ ଭାଇଙ୍କୁ ମୁଁ ବହୁତ ସାରା thank you, thank you ଭାଇ, thank you.
Next round ପାଇଁକି ବହୁତ ଭଲସେ ପ୍ରିପେୟାର ହେଇକି ଆସିବ।
Thank you ma'am.
ଡାକିବା ଆମର ନେକ୍ସଟ ଦେବଦାସୀଙ୍କୁ।
କ'ଣ ତମ ନାଁ?
ମୋ ନାଁ ସମୀକ୍ଷା ବେହେରା।
ସମୀକ୍ଷା। କିନ୍ତୁ ମୁଁ ତମକୁ ରାଧା ବୋଲି ଡାକିବି। ବହୁତ ସୁନ୍ଦର ଲାଗୁଛି। ଗଲାବେଳେ ମତେ ଟିକେ ସେଇ ଯୋଉ ସବୁ ଲଗେଇଛ ନା, ୟେଲୋ ୟେଲୋ କଲର ସବୁ ଯୋଉ ଜୁଏଲାରୀ ଲଗେଇଛ, ଫୁଲ ହେଇଛି, ମତେ ଟିକେ ଦେଇ ଦେଇକି ଯିବ।
ଆଜ୍ଞା ମ୍ୟାମ୍।
କିଏ ତମକୁ ସଜେଇ ଦେଇଛନ୍ତି?
ମୋ ମାମା ସଜେଇ ଦେଇଛନ୍ତି।
ଆଚ୍ଛା, ମାମା ଆଉ କ'ଣ କରିବା ପାଇଁ କି ବେଶୀ ଭଲ ପାଆନ୍ତି? ସେ ଚାହାନ୍ତି କି ତମେ ସେ ସବୁ କାମ ଗୁଡ଼ା କର?
ମୋ ମାମା ଚାହାନ୍ତି କି ମୁଁ ଡାନ୍ସ କରିକିନା ମାନେ।
ଟିକେଟ୍ ନେଇକି ଘରକୁ ଯାଅ। ହଁ, ଆଚ୍ଛା, ଆଜି ଅଡିସନ୍ ପାଇଁକି ପୁରା ପ୍ରିପେୟାର ହେଇକି ଆସିଛ?
ଆଜ୍ଞା ମ୍ୟାଡ଼ାମ୍।
ବହୁତ ବଢ଼ିଆ। ଏମିତି ତମର ପରଫର୍ମାନ୍ସ ବହୁତ ଭଲସେ ଦିଅ, ଆଗକୁ ଯାଅ। All the best.
Thank you ma'am.
ସମୀକ୍ଷା ଡାକିବି ନା ରାଧା? ଆଜି ତମେ ରାଧା ହେଇକି ଆସିଛ। ଆଜି କ'ଣ ପରଫର୍ମ କରୁଛ?
ମୋ ରାଧାଟା ବଡ଼ ରଙ୍ଗିଲା।
ଆଚ୍ଛା, ଠିକ୍ ଅଛି, ଅଲ୍ the very best.
ଅନୁଷା।
ଆଜ୍ଞା ମ୍ୟାମ୍।
ତମେ ଯେଉଁ ମାଠିଆ ଭାଙ୍ଗିଲ, କିଏ ତମ ମାଠିଆ ଭାଙ୍ଗିଲା?
କାହ୍ନା।
ମୋତେ ଲାଗିଲା ତମେ ତ ଆଗରୁ ଫୋପାଡ଼ି ଦେଲ ବୋଲି, କାହିଁକିନା ଆଗ ପଟୁ ଟେକା ଯଦି ପକେଇଲା, ତାର ଏତେ ଲକ୍ଷ୍ୟ ଥିଲା ଯେ ମୁଣ୍ଡରେ ବାଡ଼େଇ ଦେଲା, ଗଳି ପଡ଼ିଲା। ତ ତାହେଲେ ତ ତମେ ଫ୍ରଣ୍ଟରୁ ଦେଖିପାରିଥାନ୍ତ। ତମେ ତ ମାଠିଆ ପଛରୁ ପକାଯାଏ। କାହିଁକି କହିଲ, ନ ଦେଖିଲା ବେଳେ ମାଠିଆ କିଏ ଭାଙ୍ଗିଦିଏ, ଦେଖିଲା ବେଳେ ମାଠିଆ ଭାଙ୍ଗି ହୁଏନି, ଜାଣିଲ? ସେଇଟାକୁ ଚେଞ୍ଜ କରିବ। କିନ୍ତୁ ବହୁତ ସୁନ୍ଦର ନାଚିଲ। ତମ ବଡି ଲାଙ୍ଗୁଏଜ ଆଣ୍ଡ ସ୍ପିଡ୍ ଯେଉଁ ନେଉଥିଲ ନାଚର ନା, ଭାରି ସୁନ୍ଦର ଲାଗିଲା। ତମର ବଇଁଶୀଟା ଏମିତି ବି, ବଇଁଶୀଟା ଏମିତି ସିଧା କରିଥିଲ, ହେଲା। ଖାଲି ମୁଦ୍ରା ଟିକେ ଏପଟ ସେପଟ ହେଉଥିଲା, କିନ୍ତୁ ତମ ନାଚର ଇଏ, ତମ ଅଭିନୟ ଯେଉଁ ରିଦମ୍ ଥିଲା, ଯେଉଁ କାଟୁଥିଲ, ଯେଉଁ କଟିଙ୍ଗସ୍ ଗୁଡ଼ାକ ଭାରି ସୁନ୍ଦର ଲାଗୁଥିଲା। ବହୁତ ବଢ଼ିଆ ନାଚୁଛ ଆଉ ଲାଗୁଛି ବି ତମେ ଆଗକୁ ବହୁତ ସୁନ୍ଦର ନାଚିବ। ସେଥିପାଇଁ କି ପୁରା କନଫିଡେଣ୍ଟ ନ ଦେଲେ ବି ଆମେ ଭାବୁଛୁ ତମକୁ ଷ୍ଟାଣ୍ଡ ବାଇ ରଖିବୁ। ଓକେ, ତମେ ଆଉ ଟିକେ ଖାଲି ବାଗେଇ ଦେବ ନାଚ ଗୁଡ଼ାକ, ମୁଦ୍ରା ୱାଇଜ୍, ଏ ୱାଇଜ୍, ତମର ପୁରା କ୍ଲାରିଟି ଆସିଯିବ, ଜାଣିଲ? ସ୍ମାଇଲି ଯାଅ।
Thank you ma'am.
କ'ଣ ତମ ନାଁ?
ରଚନା ସାହୁ।
ବାପରେ, ଘର କୋଉଠି?
ଭଦ୍ରକ।
କେତେ ବର୍ଷ ହେଲା ଡ୍ୟାନ୍ସ ଶିଖୁଛ?
2 ବର୍ଷ ହେଲା ଶିଖୁଛି।
2 ବର୍ଷ ହେଇଗଲାଣି, ବାପରେ। କୋଉ କ୍ଲାସରେ ପାଠ ପଢୁଛ?
7।
ପ୍ରାକ୍ଟିସ୍ କରୁଛ?
ହଁ।
ବାକି ପିଲାଙ୍କୁ ଟକ୍କର ଦେଇପାରିବ?
ହଁ।
କ'ଣ ଲାଗୁଛି, ଆଜି ଟିକେଟ୍ ଘରକୁ ଯିବ ତାହେଲେ?
ଯିବ।
Okay, all the best. ଏମିତି ଘରକୁ ଟିକେଟ୍ ନେଇକି ଯାଅ ଆଉ ପୁରାପୁରି ଷ୍ଟେଜରେ ରକ୍ କରିଦିଅ। Thank you so much.
Thank you.
Rachana.
Yes sir.
ବଢ଼ିଆ ସେ ପ୍ରାକ୍ଟିସ୍ କରିଛ?
ଆଜ୍ଞା ସାର୍।
କେତେ ବର୍ଷ ହେଲା ଶିଖିଲଣି?
ବର୍ଷେ ହବ ଶିଖୁଛି।
ବର୍ଷେ ହବ। ଭଦ୍ରକରେ ଶିଖୁଛ?
ଆଜ୍ଞା ସାର୍।
ତମେ ଭଲସେ ପ୍ରାକ୍ଟିସ୍ କରୁଛ ନା ନାଇଁ? ଟିଚର ତ ସବୁବେଳେ ଭଲ ଥାନ୍ତି।
ଆଜ୍ଞା ସାର୍।
କରୁଛ?
ସାର୍, ମୋ ଗୁରୁ ହେଉଛନ୍ତି ମୋ ବାବା।
ହଁ, ଆରେ ବାह।
ବାବାଙ୍କର ଗୋଟେ ଡ୍ୟାନ୍ସ ସ୍କୁଲ ଅଛି।
ଆଚ୍ଛା, କ'ଣ ସ୍କୁଲର ନାଁ?
ଗୁରୁ ବିମ୍ବାଧର ଦାସ ଡ୍ୟାନ୍ସ ଏକାଡେମୀ।
ବହୁତ ବଢିଆ। ତମେ ଯଦି ସିଲେକ୍ଟ ହେଇକି ଗଲ, ତାହେଲେ ବାବାଙ୍କୁ ମଧ୍ୟ ମଞ୍ଚକୁ ଡାକିବା। ବାବା ଆଉ ଝିଅର ନାଚ ଆମେ ଦି ଜଣଙ୍କ ଦେଖିବୁ।
ଆଜ୍ଞା ସାର୍।
ହେଲା, ବାବାଙ୍କ ପାଇଁ ଆଜି ପରଫର୍ମ କରିବ, ହେଲା?
ଆଜ୍ଞା ସାର୍।
ଦେଖିବ ତମ ଡାନ୍ସ। Cue music.
ଗୋରା ରଙ୍ଗ ମୋନେ କଳା ରଙ୍ଗ ତୋ ଦେ, ଗୋରା ରଙ୍ଗ ମୋନେ କଳା ରଙ୍ଗ ତୋ ଦେ, ମୋ କଳା ଚାନ୍ଦ ହସି ଦେ, ମୋ କଳା ଚାନ୍ଦ ହସି ଦେ ରେ, ମତେ କଳା କଇଁ କରିଦେ, ମତେ କଳା କଇଁ କରିଦେ। ଗୋରା ରଙ୍ଗ ମୋନେ କଳା ରଙ୍ଗ ତୋ ଦେ।
ରଚନା, ତମେ ଆଜି ବହୁତ ଭଲ ପରଫର୍ମ କଲ।
Thank you ma'am.
କିନ୍ତୁ ରଚନା, ତମେ ଏଇ ଗୀତରେ ଓଡ଼ିଶୀ ପିନ୍ଧିବା ପାଇଁ କ'ଣ ପାଇଁ ଭାବିଲ?
ମ୍ୟାମ୍, ଘରେ ଅସୁବିଧା ଥିଲା ତ ବାବା କହିଲେ ଏଇ ଡ୍ରେସଟା ପିନ୍ଧିକି ଡ୍ୟାନ୍ସ କରିଦିଅ, ଆଉ ନେକ୍ସଟ ଅଡ଼ିସନକୁ ଦେଖିବା।
ଓକେ, କାହିଁକି ଆମେ ମାନେ ଯେତେବେଳେ କ୍ଲାସିକାଲ ମାନେ ଓଡ଼ିଶୀ ଯେତେବେଳେ କରୁ କି ଟାହିଆ ପିନ୍ଧୁ କି ଯାହା ବି ପିନ୍ଧୁ, ତାର ଗୋଟେ ମର୍ଯ୍ୟାଦା ଅଲଗା।
Yes ma'am.
ତାକୁ ଆମେ ସେତିକି ରେସ୍ପେକ୍ଟ ଦେଲେ ହିଁ ସେତିକି ରେସ୍ପେକ୍ଟ ଆମକୁ ମିଳିବ। ତ ଆଜିକାଲି ଏମିତି ବହୁତ ହେଲାଣି, ସୋସିଆଲ ମିଡ଼ିଆଜରେ ବି ସାର୍ ମୁଁ ଦେଖୁଛି କି କିଛି ବି ଟ୍ରାଡ଼ିସନାଲ ପିନ୍ଧିକି ତା ଦେହରେ ଟାହିଆ ପିନ୍ଧି ଦେଉଛନ୍ତି କି ତା ଦେହରେ ବେଙ୍ଗପାଟିଆ ପିନ୍ଧି ଦେଉଛନ୍ତି, ଯେଉଁଟାକି ଆମ କଲଚର, ଆମ ଟ୍ରାଡ଼ିସନ୍ ପାଇଁ ଏଇଟା ଗୋଟେ ବହୁତ ହି ମୋତେ ଲାଗେ ଏଇଟା ବହୁତ ଭୁଲ ଜିନିଷ।
ସେଇଟା ଆକ୍ଚୁଆଲି ଜାଣିନାହାନ୍ତି ଯେ ଆମ ଟାହିଆଟା ହେଉଛି ଆମ ଜଗନ୍ନାଥଙ୍କ ଟାହିଆ। ସେଇଟା ମାନ୍ୟତା ଦେଇ ଆମ ଶାସ୍ତ୍ରୀୟତା ପାଇଛି ନା, ସେଥିପାଇଁ ଟାହିଆଟା ପିନ୍ଧିବା ଭଲ ନୁହଁ। ସେ ଯେଉଁ କାଠିଟା କ୍ଲାସିକାଲ ନହେଲେ ଜମା ପିନ୍ଧିବା କଥା ନୁହଁ। ପିଓର କ୍ଲାସିକାଲ ଯଦି ଓଡ଼ିଶୀ ନ ନାଚୁଛ, ସେ କାଠିଟା ଜମା ଦରକାର ନୁହଁ। ସେଟା ଜଗନ୍ନାଥଙ୍କ ନାଁରେ ହିଁ ଆମେ ପିନ୍ଧୁ ମୁଣ୍ଡରେ।
ତ ସବୁବେଳେ ମାଇଣ୍ଡରେ ରଖିବ, ଯେତେବେଳେ ବି ମାନେ ଏମିତି କାମ ଚଳେଇବା ପାଇଁ ବି ଆମେ କେବେ ପିନ୍ଧିବାନି। ତ ଆଜି ତମେ ଯାହା ପରଫର୍ମ କଲ, ଭଲ କଲ। ଆମେ ତମକୁ ଆଜି ଷ୍ଟାଣ୍ଡ ବାଇରେ ରଖୁଛୁ। ଆମେ ଏବେ ବହୁତ ଜଣ କଣ୍ଟେଷ୍ଟାଣ୍ଟସ୍ ମାନେ ଅଛନ୍ତି, ଆମେ ତାଙ୍କ ପରଫର୍ମାନ୍ସ ଦେଖିକି ଆମେ ଆପଣଙ୍କୁ ଜଜମେଣ୍ଟଟା ଦେଇପାରିବା।
Yes ma'am.
Okay, ତ ସେତିକି ଯାଇକି ଆପଣ ଟିକେ ୱେଟ୍ କରନ୍ତୁ। Okay, all the very best.
Thank you ma'am.
ଆପଣଙ୍କ ହିସାବରେ ସାର୍, ଆପଣ କ'ଣ ଭାବନ୍ତି, ମାନେ ଏଇ ଜେନେରେସନକୁ ଆପଣ କ'ଣ ମେସେଜ ଦେବା ପାଇଁ ଚାହିଁବେ?
ନାଇଁ, ମୁଁ ସୂର୍ଯ୍ୟମୟୀ କ'ଣ ଭାବେ କହିଲ, ଏକ୍ସପେରିମେଣ୍ଟ କରିବା ପାଇଁ ତମ ପାଇଁ ସୁଯୋଗ ଅଛି, ତମେ ଏକ୍ସପେରିମେଣ୍ଟ କରିପାରିବ, ବଟ୍ ଶାସ୍ତ୍ରୀୟତାକୁ ନେଇକି ଏକ୍ସପେରିମେଣ୍ଟ କର ନାହିଁ, ଯୋଉଟାକି ଶାସ୍ତ୍ରରୁ ଆସିଛି। ତମେ ଅନ୍ୟ ମ୍ୟୁଜିକ୍ ହଉ କିମ୍ବା ଅନ୍ୟ ଡାନ୍ସରେ ହଉ, ତମେ ସେଥିରେ ଯାହା କରୁଛ କର, ତମର ଫ୍ରିଡ଼ମ୍ ଅଛି, because ତା ପାଇଁ ଅଲଗା ଷ୍ଟାଇଲ୍ ବି ଅଛି। ବଟ୍ ଶାସ୍ତ୍ରୀୟତା ଯୋଉଟା ଶାସ୍ତ୍ରରୁ ଆନିତ, ଯୋଉଟା ମହାପ୍ରଭୁଙ୍କ ପାଇଁ ଉଦ୍ଦିଷ୍ଟ, ତାକୁ ନେଇକି ଏକ୍ସପେରିମେଣ୍ଟ କର ନାହିଁ। ତ ମୁଁ ଚାହେଁ ଯେ ତାର ରୁଲ୍ ବୁକ୍ଟା ରୁଲ୍ ବୁକ୍ରେ ରହିବା କଥା।
ଆକ୍ଚୁଆଲି ଶାଶ୍ୱତ, ଯେଉଁ ନାଚୁଛନ୍ତି ନା ସମସ୍ତେ, ତା ଦେହରେ କିଛି କିଛି ପିଲା ଅଛନ୍ତି ଯେଉଁମାନେ ଥିଓରି ବିଷୟରେ ଜାଣୁଛନ୍ତି।
ଜାଣୁଛନ୍ତି, ହଁ।
ସବୁଥିରେ ଆମେ ଘରେ ଚଳିବାକୁ ହେଲେ ବି ଆମ ଥିଓରି ଅଛି, ନିୟମ ଅଛି। ପାଠ ପଢ଼ିବାକୁ ବି ହେଲେ ଆମର ଥିଓରି ଅଛି, ସବୁ ଅଛି।
କରେକ୍ଟ।
ନାଚରେ ବି ସେଇଆ ଅଛି। ସେଟା ସବୁ ପିଲାମାନେ ଆଉ ସବୁ ବାପା ମା ମାନେ ଜାଣିବା କଥା ଯେ ଆମ ନାଚରେ କ'ଣ କ'ଣ ଅଛି ବୋଲି। ସିଧା ନାଚ ଶିଖିକି ଆସି ଖାଲି ଡେଇଁ ପଡ଼ିଲେ ନାଚ ହେଇଯାଏନି।
ନାଇଁ, ତାପରେ ବି ଆମର ଏଇ ମଞ୍ଚ ହେଉଛି ଏମିତି ଗୋଟେ ମଞ୍ଚ ଯୋଉଥିରେ କି ଟ୍ରେଡିସନକୁ ବହୁତ ଗୁରୁତ୍ୱ ଦିଆଯାଇଛି।
ଆଉ ସାର୍, ମୋତେ ଲାଗେ କି ଆମେ ଓଡ଼ିଆ କଳାକାର ଯେହେତୁ, ଆମେ ଆମର ପରମ୍ପରା, ଆମର ଇଏକୁ ଆମେ କେତେ ରେସ୍ପେକ୍ଟ ଦେବା, କେତେ ତାକୁ ବଞ୍ଚେଇ ରଖିବା।
ଆଉ ହଁ, ଏକ୍ଜାକ୍ଟଲି, ୟେସ୍।
ଯଦି ଆମେମାନେ ନିଜେ ହିଁ ସେମିତିଆ ପିନ୍ଧିବା ଷ୍ଟାର୍ଟ କରିଦେବା, ତାହେଲେ ଯେଉଁମାନେ ସମସ୍ତେ ପିନ୍ଧିବେ।
ହଁ, ଆମକୁ ଦେଖିକି ସମସ୍ତେ ପରଫର୍ମ କରିବେ। ହୁଁ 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 ହୁଁ
ଆମେ କିଛି ପାଠ ପଢ଼ିକି ଏଠି ବସିଛୁ, ଯେଉଁଟା ଆମେ କହିଲେ ଅନ୍ୟମାନେ ଜାଣିବେନି ଯେଉଁମାନେ ପଢ଼ି ନାହାନ୍ତି ବୋଲି।
ଲୋକମାନେ ଶିଖିବେ।
ଆମ ଓଡ଼ିଶା, ଆମ ଓଡ଼ିଆ ଭାଷା, ଆମ ସଂସ୍କୃତି, ଆମ ପରମ୍ପରା ଯେମିତି ଆମ ଚ୍ୟାନେଲ ବଞ୍ଚେଇକି ରଖିଛି ଦେବଦାସୀ କରିକି, ସୋ ସେଇ ଦେବଦାସୀକୁ ସେତିକି ରେସ୍ପେକ୍ଟ ଦେବା ଦରକାର ଆଉ ସେତିକି ବୁଝିବା ଦରକାର ଏଇଟା କ'ଣ ପାଇଁ ହେଇଛି ବୋଲି। ତ ସେଇଥିପାଇଁ ଯିଏ ଆସୁଛି, ଯିଏ ଟପ୍ ଲେଭେଲକୁ ଯାଉଛି, ସେ ସେତିକି ପଢ଼ିକି ଆସୁଛି, କରିକି ଆସୁଛି ବୋଲି ଏଇଥିରେ ଜିତୁଛି।
ଏକ୍ଜାକ୍ଟଲି, ନିଶ୍ଚିନ୍ତ ଭାବରେ।
ତ ଅନ୍ୟମାନେ ଯେଉଁମାନେ ଆଗ୍ରହରେ ଏଠି ଆସନ୍ତି, ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଆଟଲିଷ୍ଟ ନାଚ ବିଷୟରେ କିଛି ପଢ଼ନ୍ତୁ, କିଛି ଜାଣନ୍ତୁ, ତାପରେ ନାଚ କରିବାକୁ ଆସନ୍ତୁ। ଆହୁରି ସୁନ୍ଦର ଲାଗିବ ଆଉ କମ୍ପିଟିସନରେ ଜିତିବେ ସେମାନେ ବୋଲି।
ଡାକିବା ଆମର ନେକ୍ସଟ ଦେବଦାସୀଙ୍କୁ।
କ'ଣ ତମ ନାଁ?
ନିବେଦିତା ମହାନ୍ତି।
ଘର କୋଉଠି?
ରାଉରକେଲା।
ତମର ଏଇ ଯୋଉ ନୋଥଟା ଲଗେଇଛ ବହୁତ ସୁନ୍ଦର ହେଇଛି, କିଏ ଲଗେଇ ଦେଇଛନ୍ତି?
ମାମା।
ସଜେଇ ବି ଦେଇଛନ୍ତି ମାମା?
ହଁ।
ଆଜି କିଏ ଆସିଛନ୍ତି ତମ ସହିତ ଦେବଦାସୀର ଅଡିସନକୁ?
ମାମା।
ମାମା ଆସିଛନ୍ତି। ପାପା କାହିଁକି?
ପାପା ଆସିନାହାନ୍ତି, କାମ ଥିଲା।
ଆଚ୍ଛା ଠିକ୍ ଅଛି, ଏଥର ତମେ ତମର ଦେବଦାସୀ ଅଡିସନରେ ବେଷ୍ଟ ପରଫର୍ମାନ୍ସ ଦିଅ, ଆଉ ନେକ୍ସଟ ଟାଇମ୍ ଆସିଲା ବେଳେ ବାପାଙ୍କୁ ସାଙ୍ଗରେ ନେଇକି ଆସିବ। କହିବ ମାମା ଏକା ହଇରାଣ ହେଉଛନ୍ତି, ତମେ ମୋ ସହିତ ଚାଲ, ଆମେ ସାଙ୍ଗ ହେଇକି ଯିବା। ଠିକ୍ ଅଛି? ଆଜି ବଢ଼ିଆ ସେ ତମର ପରଫର୍ମାନ୍ସ ଦବ ତ?
ହଁ।
ପ୍ରାକ୍ଟିସ୍ ହେଇଛି ଜବରଦସ୍ତ?
ହଁ।
Okay, all the best.
Thank you. ନମସ୍କାର ମ୍ୟାମ୍, ନମସ୍କାର ସାର୍, ନମସ୍କାର ମ୍ୟାମ୍।
ନମସ୍କାର ନିବେଦିତା, କେମିତି ଅଛ କୁହ?
ଭଲ ଅଛି।
ଆଚ୍ଛା, ମତେ କୁହ, କେତେ ଖୁସି ତମେ ଦେବଦାସୀ ଅଡିସନ ଆସିକି?
ବହୁତ।
ଆଚ୍ଛା, ପ୍ରି ଅଡିସନରୁ ଅଡିସନକୁ ସମୟ ମିଳିଲା ତମକୁ ପ୍ରାକ୍ଟିସ କରିବା ପାଇଁ?
ଆଜ୍ଞା।
ଆଚ୍ଛା, ମୋ ମଞ୍ଚ କେମିତି ଦେଖାଯାଉଛି?
ବହୁତ ସୁନ୍ଦର।
ମନ୍ଦିର ମନ୍ଦିର ଭଳିଆ ଅନୁଭବ ହଉଛି?
ଆଜ୍ଞା।
ଆଶା କରୁଛି ନିବେଦିତା, ତମେ ବହୁତ ହି ଭଲ ପରଫର୍ମ କରିବ। ଠିକ ଅଛି?
Thank you.
Cue music.
ଚହଟିଲା ସୁନା ଦୁବ, ସୁନା ଦୁବ, ସୁନା ଦୁବ, ଚହଟିଲା ସୁନା ଦୁବ, ସୁନା ଦୁବ, ସୁନା ଦୁବ, ଚନ୍ଦନ ତୁଳସୀ ମହକି ଯିବ ଲୋ, ମହକି ଯିବ, କଳା ରସିକ ମୋ ଯୋଉଠି ଥିବ, ଯୋଉଠି ଥିବ, କଳା ରସିକ ମୋ ଯୋଉଠି ଥିବ, ଯୋଉଠି ଥିବ, ଚହଟିଲା ସୁନା ଦୁବ, ସୁନା ଦୁବ, ସୁନା ଦୁବ।
ନିବେଦିତା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କ'ଣ ଲାଗୁଛି, ଆଜି କେମିତି ପରଫର୍ମ କଲ?
ଭଲ।
କେତେ ବର୍ଷ ହେଲାଣି ଡାନ୍ସ ଶିଖୁଛ?
2 ଇୟର୍ସ।
କ୍ଲାସିକାଲ ଶିଖୁଛ, ସେମି କ୍ଲାସିକାଲ ନା ଆଉ କିଛି ଅଲଗା ଡାନ୍ସ ଫର୍ମ?
Semi classical.
ମାମା, ତମେ ଯେତେବେଳେ ପରଫର୍ମ କରୁଥିଲ ନା, କ୍ଲାରିଟିର ବହୁତ କମି ଥିଲା।
ତମେ ଯେତେବେଳେ ବି କିଛି ବି ଷ୍ଟେପ୍ କରୁଛ, ଯଦି ଗୋଟେ ଷ୍ଟେପ୍ ଏଇଠୁ ନେଇକି ଏଇଠି କମ୍ପ୍ଲିଟ୍ କରିବାର ଅଛି ତ ତାକୁ କମ୍ପ୍ଲିଟ୍ କର। ତମେ ଏଇଠୁ ନେଇକି ଛାଡ଼ି ଦେଉଛ, ତ ସେତେବେଳେ କ'ଣ ହୁଏ ନା, ଡାନ୍ସଟା ଅନଟାଇଡ଼ି ଦିଶେ, ଭଲ ଲାଗେନି। ତ ସବୁବେଳେ ସବୁ ଷ୍ଟେପ୍ କମ୍ପ୍ଲିଟ୍ କର। ଆଣ୍ଡ ଏମିତି ବହୁତ କିଛିଟା ଜିନିଷ ଥିଲା ଯେଉଁଟାକି ତୁମକୁ ବହୁତ ଇମ୍ପ୍ରୁଭ୍ କରିବାକୁ ପଡ଼ିବ, କ୍ଲାରିଟି ଆଣିବାକୁ ପଡ଼ିବ, ଆଉ ଟିକେ ଶିଖିବା ଦରକାର ତୁମକୁ, ଆଉ ଟିକେ ଟ୍ରେନିଂ ନିଅ। ଟ୍ରେନିଂର ଟିକେ କମି ଅଛି, କାହିଁକି ତୁମ ଭିତରେ ଡାନ୍ସ ଜିନିଷଟା ଅଛି, ତୁମେ ଗୋଟେ ବହୁତ ଭଲ ପରଫର୍ମର, କିନ୍ତୁ କିଛିଟା ଜିନିଷରେ କ୍ଲାରିଟି ନାହିଁ, ଆଉ କ୍ଲାସିକାଲ ଡାନ୍ସରେ କ୍ଲାରିଟି ରହିବାଟା ବହୁତ ନେସେସରି। ଓକେ, ନେକ୍ସଟ ଟାଇମ୍ ପାଇଁ। Okay, all the very best.
Thank you.
ନମସ୍କାର।
ନମସ୍କାର।
କ'ଣ କହିବି ତମକୁ, ମୟୂରୀ ନା କ'ଣ ଡାକିବି?
ମୟୂରୀ ବି ଡାକିପାରିବେ।
ଆଚ୍ଛା, ମୟୂରୀ ତ ମୁଁ ପ୍ୟାର ସେ ଡାକିବି, ବଟ୍ ତମ ରିଅଲ ନାଁ କ'ଣ କହିଦିଅ।
ସି ପୁଣ୍ୟତୋୟା ସାହୁ।
ବହୁତ ସୁନ୍ଦର ଲାଗୁଛ, ପୁରା ମୟୂରୀ ଭଳିଆ ଦେଖାଯାଉଛ।
Thank you ma'am.
କିଏ ସଜେଇ ଦେଇଛନ୍ତି ଆଜି ତମକୁ?
ମାମା।
କେତେ ବର୍ଷ ହେଲା ତମେ ଶିଖୁଛ ଡ୍ୟାନ୍ସ?
1 ଇୟର୍।
କ'ଣ ଲାଗୁଛି, ଆଜି ଟିକେଟ୍ ଯିବ ଘରକୁ?
ହଁ, ଲାଗୁଛି ତ।
ଓକେ, ବହୁତ ହି ଭଲ ଲାଗିଲା ଆଜି ତମ ସହିତ କଥା ହେଇକି। All the best, thank you.
Thank you ma'am.
ନମସ୍କାର ପୂର୍ଣ୍ଣତୟା।
ନମସ୍କାର ମ୍ୟାମ୍।
ତୁମର ଆଜି ପ୍ରେଜେଣ୍ଟେସନ୍ ବହୁତ ହି ସୁନ୍ଦର ଲାଗୁଛି, ବହୁତ କଲରଫୁଲ୍ ଲାଗୁଛି, Excitement ବି ବଢ଼ିଯାଇଛି।
Thank you ma'am.
ଦେଖିବା ତମେ କ'ଣ ପରଫର୍ମ କରୁଛ ଆଜି। Okay, all the very best.
କଳା ମୟୂର ନାଚଇ ଥିରି ଥିରି କୁଞ୍ଜବନରେ, ଦେଖ ଗୋପୀଏ ନାଚନ୍ତି ଗୋପପୁରେ କାହ୍ନୁ ପ୍ରୀତିରେ। କଳା ମୟୂର ନାଚଇ ଥିରି ଥିରି କୁଞ୍ଜବନରେ, ଦେଖ ଗୋପୀଏ ନାଚନ୍ତି ଗୋପପୁରେ କାହ୍ନୁ ପ୍ରୀତିରେ। ସଖୀ ଦେଖି ଯିବା ଆସ ମୋହନ ରାସ ବୃନ୍ଦାବନରେ, ବୃନ୍ଦାବନରେ। କଳା ମୟୂର ନାଚଇ ଥିରି ଥିରି କୁଞ୍ଜବନରେ, ଦେଖ ଗୋପୀଏ ନାଚନ୍ତି ଗୋପପୁରେ କାହ୍ନୁ ପ୍ରୀତିରେ।
ପୁଣ୍ୟତୟା, ନାଚ ଶିଖିବାକୁ ହେଲେ ନା କି ନାଚ କରିବାକୁ ହେଲେ ତମ ପାଖରେ ଭଗବାନ ସେତିକି ଦେଇଛନ୍ତି ଟ୍ୟାଲେଣ୍ଟ।
Yes ma'am. Thank you ma'am.
And ଆଉ ଗୋଟେ ଜିନିଷ, ନାଚ ଶିଖିବାକୁ ହେଲେ ତା ଦେହରେ କିଛି କହିଲି ନା ଥିଓରି ଅଛି ବୋଲି, ତା ଦେହରେ ଗୋଟେ ତାଳ ଆଉ ଲୟ ଥାଏ। ତମେ ନାଚିବାକୁ ବହୁତ ଚେଷ୍ଟା କରିଛ, ଏତେ ବାଟ ପର୍ଯ୍ୟନ୍ତ ଆସିଛ ବି, କିନ୍ତୁ ଆ ପର ଷ୍ଟେପ୍କୁ ଯିବା ପାଇଁ ହେଲେ ତମକୁ ସେଇ ତାଳ, ଲୟ, ଅଭିନୟ ସବୁ ଯେଉଁ ରିଦିମ୍ର ଜିନିଷ ସବୁ ଜାଣିବାକୁ ପଡ଼ିବ। ସେ ତାଳ ଆଉ ଲୟ ଯେଉଁ ଜିନିଷଟା ତୁମ ପାଖରେ ନାହିଁ, because ଶିଖିନ ଆଉ ପ୍ରାକ୍ଟିସ୍ ନାହିଁ ବୋଲି। ତ ସେଇଟାକୁ ଆହୁରି ସୁନ୍ଦର କି କରିବ, କାହିଁକିନା ତୁମର ପୁରା ଟୋଟାଲ୍ ନାଚରେ ପୁରା ରିଦିମ୍ ମିସ୍ ହେଉଥିଲା, ବିନା ରିଦିମ୍ରେ ତୁମେ ନାଚୁଥିଲ, ଯେଉଁଟାକି ତୁମେ ଅଳ୍ପ ଦିନ ଭଲ ନାଚ ଶିଖିଛ। କାହିଁକିନା ଆଜି ପର୍ଯ୍ୟନ୍ତ ଦେଖିଲେଣି ଯେତେ ଏତେ ପର୍ଯ୍ୟନ୍ତ ଡାନ୍ସର ଆସୁଥିଲେ, ତା ଭିତରୁ ସମସ୍ତେ କହୁଛନ୍ତି ଯେ ଆମେ ଗୋଟେ ବର୍ଷ ହେଲାଣି ନାଚ ଶିଖୁ। ତା ମାନେ ଗୋଟେ ଖୁସିର ଜିନିଷ, ଏଇ ଦେବଦାସୀ ମଞ୍ଚ ପାଇଁ ହିଁ ସେମାନେ ବୋଧେ ବର୍ଷେ ହେଲାଣି ନାଚ ଶିଖୁଛନ୍ତି, ସେଇଟା ତ ବହୁତ ଖୁସିର କଥା। ତ ହଉ, ତମେ ନାଚ ଶିଖ, ଆହୁରି ସୁନ୍ଦର କି କର, ଭଲ କରିଛ ନାଚ, କିନ୍ତୁ ତା ଦେହରେ ଯେଉଁ ପାଠ ଗୁଡ଼ା ଅଛି ନା, ସେଟା ବି ତୁମକୁ ଶିଖିବାକୁ ପଡ଼ିବ। ନେକ୍ସଟ ଇୟରକୁ ଆହୁରି ସୁନ୍ଦର କି କର। ଓକେ ମାମା, Thank you.
Okay ma'am.
ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଗଲାଣି, ଆମକୁ ବିଦାୟ ଦିଅନ୍ତୁ। ପୁଣି ଥରେ ଆପଣମାନଙ୍କ ପାଖରେ ଆସି ପହଞ୍ଚିଯିବୁ ଆଉ ଗୋଟେ ନୂଆ ଏପିସୋଡ ସହିତ। ସେତେବେଳେ ଯାଏଁ ଦେଖୁଥାନ୍ତୁ Devadasi season 4, beauty partner Dazzler, music partner Siddharth music, ଯେଉଁଥିରେ ଆପଣମାନେ ସୁନ୍ଦର ସୁନ୍ଦର ଗୀତ ଶୁଣିପାରିବେ ଏବଂ ଦେଖିପାରିବେ ସିଦ୍ଧାର୍ଥ ମ୍ୟୁଜିକ୍ର ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ଆପଣମାନେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର।